ଯେଉଁ ବିଭାଗ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରେ ସମ୍ବଲପୁର ପାଇଁ ଆମର ପାଖାପାଖି 9ଟିରୁ ଅଧିକ ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର ସେଣ୍ଟର, ସମନ୍ୱିତ ଯେଉଁ ଭିତ୍ତିଭୂମି ପ୍ରସାର କେନ୍ଦ୍ର, ଏଇଟି ହେଲା ସାମାଜିକ ସୁରକ୍ଷା ବିଭାଗର ଏଇ ନିକଟରେ ହେଉଛି ବୈଜାମୁଣ୍ଡାରେ। ଆପଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ରୋଡ଼କୁ ନେଇକରି ଟିକେ ରହିଛି, ତାକୁ କରିବୁ ସେଠି। ହଁ, ସେଥିରେ ତିନୋଟି ସେକ୍ଟର, ଗୋଟିଏ ହେଉଛି ଯେଉଁମାନେ ଦୃଷ୍ଟିଶକ୍ତି ବାଧିତ, ଯେଉଁମାନେ ଶ୍ରବଣ ବାଧିତ ଏବଂ ଅନ୍ୟଟି ହେଲା ବରିଷ୍ଠ ନାଗରିକ, ଏମାନଙ୍କ ପାଇଁ ସେଥିରେ ବ୍ୟବସ୍ଥା ରହିବ। ଏବଂ ଦ୍ୱିତୀୟଟି ହେଲା ଯେଉଁ ଡିଷ୍ଟ୍ରିକ୍ଟ ଡିସାବିଲିଟି ରିହାବିଲିଟେସନ୍ ସେଣ୍ଟର ରହିଛି, ଆପଣ ଜାଣିଛନ୍ତି, ସେଠି ଏବଂ ବ୍ରହ୍ମପୁରରେ ମଧ୍ୟ ଏ ଦୁଇଟି ଜାଗାରେ ଗୋଟେ ARC, advance rehabilitation centre, ଯେଉଁଗୁଡ଼ିକରେ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଯେଉଁ ଲାଗିବ ବା ସଂଯୋଗକରଣ ହୁଏ, ଯେଉଁଟା କ୍ୟାପିଟାଲ ହସ୍ପିଟାଲ ଅଛି, ସେ ଦିଗରେ ଫାଇଲ୍ ମୁଭମେଣ୍ଟ ହେଇଛି। ସମ୍ବଲପୁରଠାରେ DDICରେ ବା IIC ହେଲେ ଏ ଅଞ୍ଚଳ ଖାଲି ସମ୍ବଲପୁର ଜିଲ୍ଲା ନୁହେଁ, ଅନ୍ୟାନ୍ୟ ପାଖାପାଖି ଜିଲ୍ଲାରେ ମଧ୍ୟ ଯେଉଁମାନେ ଭିନ୍ନକ୍ଷମ ଭାଇମାନେ ସେମାନେ ଉପକୃତ ହେବେ। ଏଇଠି ଫାଇଲ୍ ପ୍ରୋସେସ୍ ଆରମ୍ଭ ହେଇଛି। ଖୁବ୍।